ଶ୍ରୀ ରାଧାର ସ୍ରଷ୍ଟାଙ୍କୁ ଅନ୍ତିମ ବିଦାୟ। ଅନ୍ତିମ ଯାତ୍ରାରେ କବି ରମାକାନ୍ତ ରଥ। ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଶ୍ରୀ ରାଧାର କବି ରମାକାନ୍ତ। ଯଶସ୍ୱୀ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଶେଷକୃତ୍ୟ ଆଜି ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ କରାଯିବ। ପଞ୍ଚଭୂତରେ ବିଲୀନ ହେବେ ଯୋଗଜନ୍ମାଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରମାକାନ୍ତଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଧୁନିକ ଓଡ଼ିଆ ସାହିତ୍ୟକୁ ତାଙ୍କ ଅବଦାନ ଅତୁଳନୀୟ। ରମାକାନ୍ତଙ୍କ ପରଲୋକରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ରହିଥିଲେ। ଗତକାଲି 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୁନାମଧନ୍ୟ ସାରସ୍ୱତ ସାଧକ ରମାକାନ୍ତ ରଥ। ଓଡ଼ିଆ ସାରସ୍ୱତ ଜଗତକୁ ସେ ଅନେକ କାଳଜୟୀ କୃତି ଭେଟି ଦେଇଛନ୍ତି।
ଏତେ ବଡ଼ ଗୁରୁଦାୟିତ୍ୱ ସେ ନେଇଥିଲେ। ଆଜି ତାଙ୍କର ଯେଉଁ ବିରାଟ ଦାୟିତ୍ୱ ଥିଲା ଏବଂ ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆ ସାହିତ୍ୟ ଜଗତ ପ୍ରତି ଜଣେ କବି ହିସାବରେ ଯେଭଳି ଭାବରେ ସେ ତାଙ୍କର କଲମ ମୁନରେ ଯେଉଁ ସାଧନା କରି ଚାଲିଥିଲେ, ତାହା ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଆଜି ତାଙ୍କର ସୁନାମ ଏବଂ ତାଙ୍କର ଯେଉଁ ସାହିତ୍ୟର ସମ୍ଭାର ଯେଉଁ ସୃଷ୍ଟି କରିଥିଲେ, ତାହା ନିଶ୍ଚିତ ଭାବରେ ଏହା ରୁଦ୍ଧିମନ୍ତ ହୋଇକରି ସବୁଦିନ ପାଇଁ ରହିବ। ତାଙ୍କ ବିୟୋଗ ଏ ସାହିତ୍ୟ ଜଗତ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେ ଯେଭଳି ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ, ତାହା ମଧ୍ୟ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସ୍ୱର୍ଗତ ରଥଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକସନ୍ତପ୍ତ ପରିବାର ବର୍ଗ ପ୍ରତି ମୋର ସମବେଦନା ଜଣାଉଛି।
ସ୍ୱର୍ଗତ ରମାକାନ୍ତ ରଥ ଜଣେ ପ୍ରଶାସନିକ ଅଧିକାରୀ ଭାବେ, ତା ସହିତ ଜଣେ କ୍ୟାରିୟରକୁ ଆଉ ଜଣେ ପ୍ୟାସନକୁ ଯେ ଏତେ ନ୍ୟାୟ ଦେଇପାରିଥାଏ, ତାର ଗୋଟେ ଆମ ଆଗେ ଇତିହାସ। କାରଣ ପ୍ରଶାସନିକ ଅଧିକାରୀ ଭାବେ ସର୍ବୋଚ୍ଚ ଦାୟିତ୍ୱରେ ରହିବା ଏବଂ ସାହିତ୍ୟର ସ୍ରଷ୍ଟା ଭାବେ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ବିଭିନ୍ନ କାଳଜୟୀ କବିତାକୁ ତାଙ୍କ କଲମ ମୁନରେ ଫୁଟେଇବା, ସମାଜକୁ ଦିଗ୍ଦର୍ଶନ ଦେଇଥିବା କାରଣରୁ ତାଙ୍କୁ ପଦ୍ମଭୂଷଣ ଦାୟିତ୍ୱ ମାନେ ଉପାଧିରେ ଭୂଷିତ କରାଯାଇଥିଲା। ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଯିଏ ଆମ ସମସ୍ତଙ୍କ ପାଇଁ ଇନ୍ସପାରେସନର ଉତ୍ସ, ତାଙ୍କୁ ଆଜି ଆମେ ହରେଇ ଓଡ଼ିଶାବାସୀ ଶୋକାକୁଳ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ ହେବ। ପ୍ରଭୁ ଜଗନ୍ନାଥ ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ଏହା ହିଁ କାମନା।
ଯେଉଁ ମଣିଷକୁ ଏଇ ଏତେ ବର୍ଷ ପରେ ବି ଲୋକମାନେ ଆସୁଛନ୍ତି, ଏ ପ୍ରକାର ପ୍ରେମ ସ୍ନେହ ଦେଖାଉଛନ୍ତି, ତା ମାନେ ନିଶ୍ଚୟ ସେ କ'ଣ କରିଥିବେ ଆଉ ଲୋକଙ୍କର ହୃଦୟକୁ ଧରିଛନ୍ତି, ଭଲରେ ଧରିଛନ୍ତି। ଆଉ ସେଇଥିପାଇଁ ଆମେ ପରିବାର ହିସାବରେ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏତିକି ଖାଲି କହିବି କି ଯେଉଁ ପ୍ରକାର ଆମର ରାଜ୍ୟ ଓଡ଼ିଶା ଯେଉଁ ପ୍ରକାର ସାହିତ୍ୟ ପ୍ରେମୀ ଲୋକମାନଙ୍କୁ ଯେଉଁ ପ୍ରକାର ରେସ୍ପେକ୍ଟ ଦେଉଛି, ସେଇଟା ମୁଁ ଜାଣିନି ଅନ୍ୟ କେଉଁ ଜାଗାରେ ଏତେ ଦିଆଯାଏ। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ପାଇଁ ପର୍ଟିକୁଲାରଲି ଟିକେ ଆମକୁ କହିବାକୁ ପଡ଼ିବ କି ଏମିତି ପ୍ରକାର respect Hollywood star, Bollywood star, cricket star ମାନଙ୍କୁ ଦିଆଯାଏ, କିନ୍ତୁ ଗୋଟେ ସାହିତ୍ୟ ଲୋକଙ୍କୁ, କବିକୁ ଏମିତି ଦେବା ପାଇଁ ଖାଲି ବୋଧେ ଓଡ଼ିଶାରେ ଏମିତି ହେଇପାରିବ। ବହୁତ ବହୁତ ଧନ୍ୟବାଦ।